କେତେ ସମ୍ପତ୍ତିର ମାଲିକ ଅଲ୍ଲୁ ଅର୍ଜୁନ? ଗୋଟେ ଚଳଚ୍ଚିତ୍ର ପାଇଁ କେତେ ପାରିଶ୍ରମିକ ନିଅନ୍ତି ପୁଷ୍ପା? ଚର୍ଚ୍ଚାରେ ଅଲ୍ଲୁଙ୍କ ବିଳାସପୂର୍ଣ୍ଣ ଜୀବନ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କର ଉତ୍କୃଷ୍ଟ ଚଳଚ୍ଚିତ୍ର ଏବଂ ଚମତ୍କାର ଅଭିନୟ ପାଇଁ ଦେଶ ନୁହେଁ, ସାରା ବିଶ୍ୱରେ ସେ ପରିଚିତ। ତାଙ୍କ ଲୁକ୍ ଏବଂ ନୃତ୍ୟ କରିବାର ନିଆରା ଶୈଳୀ ପାଇଁ ସେ ସମସ୍ତଙ୍କ ହୃଦୟରେ ପୁଷ୍ପା ହୋଇ ରାଜ କରୁଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ସୃଷ୍ଟି ହୋଇଛନ୍ତି ଅଲ୍ଲୁଙ୍କ କୋଟି କୋଟି ଫ୍ୟାନ୍ସ। ଚଳିତ ବର୍ଷ ଏହି ଟ୍ୟାଲେଣ୍ଟେଡ୍ ଅଭିନେତା ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। 2021ର ଚଳଚ୍ଚିତ୍ର ପୁଷ୍ପା ଦି ରାଇଜ୍ରେ ନିଖୁଣ ଅଭିନୟ ପାଇଁ ପ୍ରଥମ ଜାତୀୟ ପୁରସ୍କାର ବିଜେତା ହୋଇଥିଲେ ଅଲ୍ଲୁ ଅର୍ଜୁନ। ଏପର୍ଯ୍ୟନ୍ତ ପୁଷ୍ପାର କ୍ରେଜ୍ ଲୋକମାନଙ୍କ ମନରୁ ଥମିନଥିବା ବେଳେ ଅଭିନେତା ନିଜର ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2, ଯାହାର ମୁକ୍ତିଲାଭକୁ ଚାତକ ପରି ଚାହିଁ ରହିଛନ୍ତି କୋଟି କୋଟି ଦର୍ଶକ। ସବୁବେଳେ ରିଲ୍ ଲାଇଫକୁ ନେଇ ଚର୍ଚ୍ଚାରେ ଥିବା ଅଲ୍ଲୁ ବର୍ତ୍ତମାନ ପୁଷ୍ପା 2 ସୁଟିଂକୁ ନେଇ ଫ୍ରଣ୍ଟ ପେଜ୍ରେ ରହିଛନ୍ତି। ଏହାରି ଭିତରେ ଅଲ୍ଲୁଙ୍କ ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଅଲ୍ଲୁ ବର୍ତ୍ତମାନ 460 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କର ବାର୍ଷିକ ଆୟ 90 କୋଟି ହୋଇଥିବା ବେଳେ ଗୋଟେ ଚଳଚ୍ଚିତ୍ର ପାଇଁ 65 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି ଅଲ୍ଲୁ ଅର୍ଜୁନ। ହେଲେ ତାହା ବର୍ତ୍ତମାନ 100 କୋଟିକୁ ବଢ଼ିଥିବା ଶୁଣିବାକୁ ମିଳୁଛି। ଚଳଚ୍ଚିତ୍ର ବ୍ୟତୀତ 12ଟି ବ୍ରାଣ୍ଡର ଆମ୍ବାସାଡର ଥିବାବେଳେ ବ୍ରାଣ୍ଡର ପ୍ରତିଟି ପ୍ରମୋସନ ପାଇଁ ନିଅନ୍ତି 10 କୋଟି। ଏହା ବ୍ୟତୀତ ହାଇଦ୍ରାବାଦରେ ତାଙ୍କର ଗୋଟେ ବଡ଼ ଘର ରହିଛି, ଯାହାର ମୂଲ୍ୟ ପାଖାପାଖି 40 କୋଟି। ଏହା ସହିତ ହାଇଦ୍ରାବାଦ ପାଖାପାଖି ଅଞ୍ଚଳରେ 60 କୋଟି ଟଙ୍କା ମୂଲ୍ୟର ଜମି କିଣିଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଖାଲି ଏତିକି ନୁହେଁ, ଅଲ୍ଲୁଙ୍କ ପାଖରେ ଅନେକ ଦାମୀ କାର୍ ଥିବାବେଳେ 7 କୋଟି ମୂଲ୍ୟର ଏକ ଭ୍ୟାନିଟି ଭ୍ୟାନ୍ ରହିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।